ନଦୀ ପାଖ ଏକ ଗଛରେ ଗୋଟେ ମା ଚଢ଼େଇ ତାର ଏକ ଛୋଟ ଛୁଆ ସାଙ୍ଗରେ ରହୁଥିଲା। ଦିନେ ଛୁଆଟି ତା ମାକୁ କହିଲା, ମା, ଦେଖ ନା, ଆଜି ପାଗଟା କେତେ ସୁନ୍ଦର କରିଛି। ମୋର ବାହାରକୁ ଯିବା ପାଇଁ ଭାରି ଇଚ୍ଛା ହେଉଛି। ଏମିତିରେ ବି ଆମେ ବହୁତ ଦିନରୁ ବାହାରକୁ ବୁଲିବା ପାଇଁ ଯାଇନାହାନ୍ତି। ଚାଲ ନା ମା, ଆଜି ଆମେ ବୁଲିବା ପାଇଁ ନଦୀ ସେପାରିକୁ ଯିବା। ହଁ, ଯିବା ଯେ, ହେଲେ ତୁ ସେଠାକୁ ଗଲେ ଆଉ ଘରକୁ ଫେରିବାକୁ ନା କରିବୁନି। କିଛି ସମୟ ପରେ ସନ୍ଧ୍ୟା ବି ହେଇଯିବ। ମା, ମୁଁ ଏଥର ବେଶୀ ଡେରି କରିବିନି, ଶୀଘ୍ର ଘରକୁ ଫେରି ଆସିବା। ଆଜି ନ ଗଲେ ବି କାଲି କିନ୍ତୁ ନିଶ୍ଚୟ ଯିବା। କିଛି ସମୟ ପରେ ରାତି ହେଇଗଲା। ମା ଛୁଆ ଶୋଇପଡ଼ିଲେ। ପରଦିନ ସକାଳେ ସବୁ ଚଢ଼େଇ ବସାରୁ ବାହାରି ନିଜ ନିଜ ଖାଇବା ଖୋଜିବା ପାଇଁ ଚାଲିଗଲେ। ଚଢ଼େଇ ଛୁଆ ତା ମାକୁ କହିଲା, ମା, ମା, ଦେଖ, ସକାଳ ହେଇଗଲାଣି, ଚାଲ ଏବେ ନଦୀ ସେପାରିକୁ ଯିବା। ଲାଗୁଛି ତୁ ବୁଲିବା କଥା ଭାବି ଭାବି ରାତି ସାରା ଶୋଇନୁ। ହଉ ମା, ଚାଲ ବି ଯିବା। ତାପରେ ସେମାନେ ନଦୀ ସେପାରିକୁ ବୁଲିବା ପାଇଁ ଗଲେ। ଆରେ ମା, ତୋର ମନେ ଅଛି ତୋ ବାପା ଯେତେବେଳେ ବଞ୍ଚିଥିଲେ ତୁ ଏଇ ଜାଗାକୁ ତାଙ୍କ ସାଙ୍ଗରେ ବୁଲିବା ପାଇଁ ଆସୁଥିଲୁ? ହଁ ମା, ମୋର ସବୁ କିଛି ମନେ ଅଛି। ବାପା ମୋତେ ତାଙ୍କ ପିଠିରେ ବସେଇ ଏଇ ଜାଗାକୁ ଆଣୁଥିଲେ। ମୁଁ ଏଠି ବାପାଙ୍କ ସହ ବହୁତ ଖେଳୁଥିଲି। ସେମାନେ ଏପରି କଥା ହେବା ସମୟରେ ହଠାତ୍ ମା ଚଢ଼େଇଟି ଦେଖିଲା ଗୋଟେ ଶିକାରୀର ତୀର ତା ଛୁଆ ଆଡ଼କୁ ଆସୁଛି। ମା ଚଢ଼େଇ ତୁରନ୍ତ ତା ଛୁଆକୁ ଧକ୍କା ଦେଇ ତୀର ସାମ୍ନାକୁ ଚାଲିଗଲା। ତୀର ମା ଚଢ଼େଇର ପେଟରେ ବାଜିଲା, ଯାହାଦ୍ୱାରା ମା ଚଢ଼େଇଟି ସେଇଠି ହିଁ ମରିଗଲା। ମା, ତୋର କ'ଣ ହେଇଗଲା ମା? ତୋ ଦେହରୁ ଏତେ ରକ୍ତ କାହିଁକି ବାହାରୁଛି? ମା, ଉଠ ମା। ଏମିତି କହି କହି ଚଢ଼େଇ ଛୁଆ ବହୁତ କାନ୍ଦିଲା। କିଛି ସମୟ ଆଗରୁ ସେ ତା ମା ସହ କେତେ ଖୁସି ଥିଲା। ଗୋଟେ ମୁହୂର୍ତ୍ତରେ ହିଁ ସବୁକିଛି ଓଲଟ ପାଲଟ ହେଇଗଲା। ସେତେବେଳେ ସେ ରାସ୍ତା ଦେଇ ଗୋଟେ ମିଟୁ ଯାଉଥିଲା। ସେ ଚଢ଼େଇ ଛୁଆକୁ ଦେଖି ତା ପାଖକୁ ଗଲା। ସବୁ ଜାଣିଲା ପରେ ସେ ଚଢ଼େଇ ଛୁଆକୁ ତା ଘରେ ପହଞ୍ଚେଇ ଦେଲା। ଆରେ ଝିଅ, ତୁ ଆଉ କାନ୍ଦେନି। ଯାହା ହେବାର ତ ହେଇଗଲା। ତୁ ଟିକେ ଧୈର୍ଯ୍ୟ ଧର। ଏବେ ତତେ ଏକା ଏକା ବଞ୍ଚିବାକୁ ହେବ। ଆଣ୍ଟି, ଏସବୁ କାହିଁକି ହେଲା? ମୋ ମା ମତେ ବଞ୍ଚେଇବା ପାଇଁ ତା ଜୀବନ ଦେଇଦେଲା। ଜାଣିପାରୁନି ମୁଁ ଏବେ ଏକା ବଞ୍ଚିବି କେମିତି। ସେମାନେ ଏପରି କଥା ହେବା ସମୟରେ ତାଙ୍କ ପାଖ ପଡ଼ୋଶୀ କାଉ ସେଠାକୁ ଆସିଲା। ଆରେ ଚଢ଼େଇ ଛୁଆ, ମୁଁ ଶୁଣିଲି ତୋ ମା ଆଉ ଏ ଦୁନିଆରେ ନାହିଁ। ତୁ ତ ଏବେ ବହୁତ ଛୋଟ, ଏକୁଟିଆ ଖାଇବା ଖୋଜିବା ପାଇଁ ବାହାରକୁ ଯାଇପାରିବୁନି। ମୁଁ ଦୁଇଟି ଅଣ୍ଡା ଦେଇଛି। ମୋ ଅଣ୍ଡା ଆଉ ଘର ଜଗିବା ପାଇଁ ମୁଁ ଜଣକୁ ଖୋଜୁଥିଲି। ତୁ ଯଦି ଏ କାମ କରିପାରିବୁ, ମୁଁ ତତେ କିଛି ଖାଇବା ଦେଇପାରିବି। ତତେ ଆଉ ଖାଇବା ଖୋଜିବା ପାଇଁ ବାହାରକୁ ଯିବାକୁ ପଡ଼ିବନି। କାଉ, ତୁ ଏମିତି କଥା କେମିତି କହିପାରୁଛୁ? ଆଜି ହିଁ ବିଚାରୀ ତା ମାକୁ ହରେଇଛି, ଆଉ ତୁ ଆସି ଏସବୁ କ'ଣ କହୁଛୁ? ମୁଁ ତ କିଛି ଖରାପ କହିନି। ମିଟୁ, ତୋର ଯଦି ୟା ଉପରେ ଏତେ ଦୟା ଆସୁଛି, ତୁ ସବୁଦିନ ୟା ପାଇଁ ଖାଇବା ଆଣିଦେ। ମିଟୁ ଆଉ କିଛି ନ କହି ସେଠାରୁ ଚାଲିଗଲା। ମୁଁ ଛୋଟ ହେଲେ ବି ଘର କାମ ଜାଣିଛି। ମୋ ମାକୁ ଦେଖି ଦେଖି ମୁଁ କିଛି ଶିଖି ନେଇଛି। ମୁଁ ତୁମ ଘରର ସବୁ କାମ କରିନେବି। ତେବେ ଠିକ ଅଛି, ଆଜିଠୁ ହିଁ ତୁମ ଘରକୁ ଚାଲ, ମୋ ଅଣ୍ଡା ଆଉ ମୋ ଘରକୁ ଜଗିବୁ। ଏମିତି କହି କାଉ ତା ଘରକୁ ଗଲା ଆଉ ତା ସ୍ୱାମୀକୁ କହିଲା, ମୋ ଚଢ଼େଇ ଛୁଆକୁ ଆମ ଘର କାମ କରିବାକୁ କହିଛି। କିଛି ସମୟ ପରେ ସେ ଆମ ଘରକୁ ଆସିବ। ଭାବିନିଅ, କମ୍ ଖର୍ଚ୍ଚରେ ଆମକୁ ଏକ ଚାକରାଣୀ ମିଳିଗଲା। ଠିକ୍ ସେହି ସମୟରେ ଚଢ଼େଇ ଛୁଆ ସେଠାକୁ ଆସିଲା। ଆରେ ଚଢ଼େଇ ଛୁଆ, ତୁ ଆସିଗଲୁ? ହଁ ଆଣ୍ଟି, ଏବେ କୁହନ୍ତୁ ମୁଁ କ'ଣ କରିବି? ଆମେ ଏବେ ଖାଇବା ଆଣିବା ପାଇଁ ବାହାରକୁ ଯିବୁ। ତୁ ଘରକୁ ସଫା କରି ଅଣ୍ଡା ଉପରେ ନଜର ରଖିଥିବୁ। କାଉ ଆଉ ତାର ସ୍ତ୍ରୀ ଖାଇବା ଆଣିବା ପାଇଁ ଚାଲିଗଲେ। ଛୋଟ ଚଢ଼େଇ ଛୁଆ ଘରର କାମ କରୁଥିଲା। ସେ କଳସୀକୁ ଉଠେଇ ଘର ଭିତରକୁ ନେବା ସମୟରେ କଳସୀ କାଉର ଗୋଟେ ଅଣ୍ଡା ଉପରେ ପଡ଼ିଗଲା ଆଉ ଅଣ୍ଡାଟି ଭାଙ୍ଗିଗଲା। ଆରେ, ମୁଁ ଏ କ'ଣ କରିଦେଲି? କାଉ ଆଣ୍ଟି ଘରକୁ ଆସିଲେ ମତେ ବହୁତ ରାଗିବେ। ସେପଟେ ମିଟୁ ପାରାକୁ ଚଢ଼େଇ ଛୁଆର ସବୁ ଘଟଣା କହୁଥିଲା। ଆହାରେ, ଛୁଆଟିର କଥା ଶୁଣି ମତେ ଭାରି ଦୁଃଖ ଲାଗିଲା। ଦି ଓଳି ଖାଇବା ପାଇଁ ତାକୁ କେତେ କଷ୍ଟ କରିବାକୁ ପଡୁଛି। ହେଲେ ଆମେ ଆଉ କ'ଣ କରିପାରିବା? ଚଢ଼େଇ ଛୁଆକୁ ସବୁଦିନ ଆମେ ଖାଇବା ତ ଦେଇପାରିବାନି।
ହଁ, ଖାଇବା ତ ଦେଇପାରିବାନି, ହେଲେ ଖାଇବା କେମିତି ଖୋଜା ହୁଏ ତା ତ ଶିଖେଇ ପାରିବା। ସେ ଯେତେବେଳେ ନିଜେ ଖାଇବା ଖୋଜିବା ଶିଖିଯିବ, ତାକୁ ଆଉ କାଉ ଘରେ କାମ କରିବାକୁ ପଡ଼ିବନି। ଏମିତିରେ ବି ତା ମା ମୋର ବହୁତ ଭଲ ସାଙ୍ଗ। ମୁଁ ଚଢ଼େଇ ଛୁଆକୁ ଏମିତି ଏକୁଟିଆ ଛାଡ଼ି ପାରିବିନି। ମୁଁ ଏବେ ହିଁ ତା ପାଖକୁ ଯିବି। ଏମିତି କହି ପାରା ଗଲା କାଉ ଘରକୁ। ସେପଟେ କାଉମାନେ ଘରକୁ ଫେରି ଦେଖିଲେ ତାଙ୍କର ଗୋଟେ ଅଣ୍ଡା ଭାଙ୍ଗି ଯାଇଛି। ଅଲକ୍ଷଣୀ, ତୋ ଉପରେ ଦୟା କରି ମୁଁ ତତେ ମୋ ଘରକୁ ଆଣି ଭୁଲ କରିଦେଲି। ତୁ ମୋର ଏତେ ବଡ଼ କ୍ଷତି କରିଦେଲୁ। ଏମିତି କହି କାଉର ସ୍ତ୍ରୀ ଚଢ଼େଇ ଛୁଆକୁ ବହୁତ ପିଟିଲା। ମୁଁ ଜାଣିଶୁଣି ତୁମ ଅଣ୍ଡା ଭାଙ୍ଗିନି। କଳସୀକୁ ଭିତରେ ରଖିବା ପାଇଁ ଯିବା ସମୟରେ ତାହା ଅଣ୍ଡା ଉପରେ ପଡ଼ିଗଲା। ସେତେବେଳେ ପାରା ବି ସେଠାରେ ପହଞ୍ଚି ସାରିଥିଲା। ସେ ଦେଖିଲା କାଉର ସ୍ତ୍ରୀ ଚଢ଼େଇ ଛୁଆକୁ ପିଟି ପିଟି ତା ମୁଣ୍ଡରୁ ରକ୍ତ ବାହାର କରିଦେଇଛି। କାଉ, ତୁ ଏ ଅନାଥ ଛୁଆକୁ ଏମିତି କାହିଁକି ମାରିଲୁ? ସେ ମୋ ଅଣ୍ଡା ଭାଙ୍ଗିଛି। ତୁ କିଏ ଆମ ଭିତରେ କଥା କହିବାକୁ? ଚଢ଼େଇ ଛୁଆ, ତୁ ଯଦି ଅନ୍ୟମାନଙ୍କ ଘରେ ଏମିତି କାମ କରିବୁ, ସେମାନେ ତୋ ଉପରେ ବହୁତ ଅତ୍ୟାଚାର କରିବେ। ତୁ ମୋ ସାଙ୍ଗରେ ମୋ ଘରକୁ ଚାଲ, ଖାଇବା କେମିତି ଖୋଜା ହୁଏ ମୁଁ ତତେ ଶିଖେଇଦେବି। ଏମିତି ଶୁଣି ଚଢ଼େଇ ଛୁଆ ପାରା ସାଙ୍ଗରେ ତା ଘରକୁ ଚାଲିଗଲା। ଆରେ ମା, ଏଇଠି କିଛି ଖାଇବା ଅଛି, ତୁ ଖାଇଦେ। ସକାଳେ ତୁ ମୋ ସାଙ୍ଗରେ ଖାଇବା ଖୋଜିବାକୁ ଯିବୁ। ତାପରେ ଚଢ଼େଇ ଛୁଆ ଆଉ ପାରା ଖାଇବା ଖାଇସାରି ଶୋଇପଡ଼ିଲେ। ପରଦିନରୁ ହିଁ ଚଢ଼େଇ ଛୁଆ ଖାଇବା ଖୋଜିବା ପାଇଁ ଗଲା ଆଉ ଧୀରେ ଧୀରେ ସବୁ କିଛି ଶିଖିଗଲା। ଏହିପରି ବେଶ କିଛି ଦିନ ବିତିଗଲା। ଚଢ଼େଇ ଛୁଆ ବଡ଼ ହେଲା ପରେ ସେ ବହୁତ ସୁନ୍ଦର ଦେଖାଯାଉଥିଲା, ଠିକ୍ ତା ମା ପରି। ଆରେ ମା, ତୁ ଏବେ ବଡ଼ ହେଲୁଣି। ଝିଅମାନେ ଯେତେବେଳେ ବଡ଼ ହୁଅନ୍ତି, ବାହା ହେଇ ଶ୍ୱଶୁର ଘରକୁ ଯାଆନ୍ତି। ମୁଁ କାଲିଠୁ ହିଁ ତୋ ପାଇଁ ଭଲ ପୁଅ ଖୋଜିବା ଆରମ୍ଭ କରିବି। ନା ମା, ମୁଁ ଶ୍ୱଶୁର ଘରକୁ ଯିବିନି। ମୁଁ ସବୁଦିନ ତମ ସାଙ୍ଗରେ ରହିବି। ଆଲୋ ମା, ମୋର ତ ବୟସ ହେଇଗଲାଣି। କେତେବେଳେ ଏ ଦୁନିଆରୁ ଚାଲିଯିବି କିଏ କହିପାରିବ? ଏବେ ତତେ ଜୀବନ ସାଥୀଟିଏ ନିହାତି ଦରକାର, ଯିଏ ତୋର ସବୁ ସୁଖ ଦୁଃଖରେ ତୋ ସାଙ୍ଗରେ ରହିବ ଆଉ ତତେ ବହୁତ ଭଲ ପାଇବ। ଏମିତି ଶୁଣି ଚଢ଼େଇ ଛୁଆ ଲାଜେଇଗଲା। ଠିକ୍ ସେହି ସମୟରେ ମିଟୁ ଗୋଟେ ପୁଅ ଚଢ଼େଇକୁ ଧରି ତାଙ୍କ ଘରକୁ ଆସିଲା। ପାରା ଭଉଣୀ, ଇଏ ମୋ ଦୂର ସମ୍ପର୍କୀୟ ଭଉଣୀର ପୁଅ। କିଛି ଦିନ ତଳେ ସେ ତା ବାପା ମାଙ୍କୁ ହରେଇଛି। ଗତ ଝଡ଼ ବର୍ଷାରେ ତା ବସା ଭାଙ୍ଗି ଯାଇଛି। ଯାହା ବି କୁହ, ଏଇ ପୁଅଟି ଭାରି ପରିଶ୍ରମୀ। ସେ ସବୁ କାମ ଶିଖିଛି। ଆଜିଠୁ ସେ ଆମ ସହ ଏଇ ଜଙ୍ଗଲରେ ରହିବ। ଆରେ ମିଟୁ, ଭଗବାନ ଏ ପୁଅକୁ ଠିକ୍ ସମୟରେ ଆମ ପାଖକୁ ପଠେଇଛନ୍ତି। ମୁଁ ମୋ ଝିଅ ସାଙ୍ଗରେ ଏ ପୁଅର ବାହାଘର କରିବାକୁ ଚାହୁଁଛି। ଦୁଇ ଜଣଙ୍କର ହିଁ ଏ ଦୁନିଆରେ କେହି ନାହାନ୍ତି। ଜଣେ ଆଉ ଜଣଙ୍କୁ ଠିକ୍ ବୁଝିପାରିବ। ସେମିତି ହେଲେ ଏମାନେ ବହୁତ ଖୁସିରେ ରହିବେ। ମା ଚଢ଼େଇର ଯେଉଁ ଘର ଅଛି, ବାହାଘର ପରେ ଏମାନେ ସେଇଠି ରହିବେ। ଏଇଟା ତ ବହୁତ ଭଲ କଥା। ତାହେଲେ ଆଉ ଡେରି କାହିଁକି କରିବା? ଆମେ କାଲି ହିଁ ଏମାନଙ୍କର ବାହାଘର କରିଦେବା। ତାପରେ ମିଟୁ ଆଉ ପାରା ମିଶି ଚଢ଼େଇ ଛୁଆର ବାହାଘର ଧୁମଧାମରେ କରିଦେଲେ। ବାହାଘର ପରେ ଦୁଇ ଚଢ଼େଇ ମା ଚଢ଼େଇ କରିଥିବା ଘରେ ରହିଲେ। ଦୁଇ ଚଢ଼େଇ ନିଜ ନିଜ ଦୁଃଖ ଭୁଲି ନୂଆ କରି ନିଜ ଜୀବନ ଆରମ୍ଭ କଲେ। ଅନେକ ଦୂର ଏକ ଘଞ୍ଚ ଜଙ୍ଗଲରେ ନାନା ପ୍ରକାରର ଚଢ଼େଇ ରହୁଥିଲେ। ସେଇ ଜଙ୍ଗଲରେ ଗୋଟେ କୂଅ ଥିଲା। ଜଙ୍ଗଲର ଆଖପାଖରେ ନଦୀ କି ଝରଣା ନଥିବାରୁ ସବୁ ଚଢ଼େଇ ସେ କୂଅ ପାଣି ଉପରେ ନିର୍ଭର ଥିଲେ। ସେମାନେ ପ୍ରତ୍ୟେକ ଦିନ କୂଅରୁ ପାଣି ନେଇ ଘରକୁ ଯାଉଥିଲେ। ସବୁକିଛି ଠିକ୍ ଚାଲିଥିଲା। ହେଲେ ଗୋଟେ ଦିନ ଏକ ଦୁର୍ଘଟଣା ଘଟିଗଲା। ଥରେ ରାତିରେ ସବୁ ଚଢ଼େଇ ଶୋଇଯିବା ପରେ କୂଅ ଭିତରୁ ଦୁଇଟି ଭୂତ ଚଢ଼େଇ ବାହାରିଲେ ଆଉ ଜୋର ଜୋରରେ ଚିତ୍କାର କଲେ।
ଆରେ କମଳା, କୂଅରୁ ପାଣି ନେବା ପାଇଁ ଆସିବୁନି କି? ଶୀଘ୍ର ଆସେ।
ତୁ ତ ଜାଣିଛୁ, କମଳା ଥରେ ଶୋଇଲେ ଯେତେ ଡାକିଲେ ବି ସେ ଉଠିବନି। ତୁ ଚମ୍ପାକୁ ଡାକେ।
ଚମ୍ପା, ଏ ଚମ୍ପା, ପାଣି ନେବା ପାଇଁ ଆସିବୁନି କି? ଶୀଘ୍ର ଆସେ, ପଛରେ ନହେଲେ ଭିଡ଼ ହେଇଯିବେ।
ଏମିତି ଶବ୍ଦରେ ଚମ୍ପାର ନିଦ ଭାଙ୍ଗିଗଲା। ଲାଗୁଛି କମଳା ମୋତେ ଡାକୁଛି। ମୁଁ ଶୀଘ୍ର ପାଣି ଆଣିବାକୁ ଯାଏ, ପଛରେ ନହେଲେ ଭିଡ଼ ହେଇଯିବେ। ଏମିତି ଚିନ୍ତା କରି ଚମ୍ପା ସମୟ ନ ଦେଖି ତରତର ହେଇ କୂଅ ପାଖକୁ ଚାଲିଗଲା। ଆରେ, କମଳା ତ ଏଠି ନାହିଁ, ସେ ବୋଧେ ପାଣି ନେଇ ଚାଲି ଯାଇଥିବ। ମୁଁ ବି ପାଣି ନେଇ ଘରକୁ ଯାଏ। ଏମିତି ଚିନ୍ତା କରି ସେ ପାଣି ନେବା ପାଇଁ ଯେମିତି କୂଅ ପାଖକୁ ଗଲା, କୂଅ ଭିତରୁ ଦୁଇ ଭୂତ ଚଢ଼େଇ ବାହାରି ଆସିଲେ।
ଆରେ ଦେଖ, ଏ ଚମ୍ପା ଆସିଗଲା। ଆମେ ତତେ ହିଁ ଅପେକ୍ଷା କରିଥିଲୁ। ଆମେ କାହାକୁ ବି ଏ କୂଅର ପାଣି ଦେବୁନି, ସମସ୍ତଙ୍କୁ ମାରିଦେବୁ।
ଚମ୍ପା ଚଢ଼େଇ କିଛି ବୁଝିବା ପୂର୍ବରୁ ହିଁ ସେ ଦୁଇ ଭୂତ ଚଢ଼େଇ ତାକୁ ମାରିଦେଲେ ଆଉ ସେଠାରୁ ଚାଲିଗଲେ। ପରଦିନ ସକାଳେ ସମସ୍ତେ ଚମ୍ପା ଚଢ଼େଇର କଟା ମୁଣ୍ଡ ସେ କୂଅ ମୂଳରେ ପଡ଼ିଥିବାର ଦେଖିଲେ। ସବୁ ଚଢ଼େଇ ଖୁବ୍ ଡରିଗଲେ। ସେ ଜଙ୍ଗଲର ସରପଞ୍ଚ ସବୁ ଚଢ଼େଇଙ୍କୁ କହିଲା,
ଆରେ, ଏସବୁ କ'ଣ ହେଉଛି? ପ୍ରତିଦିନ ସକାଳେ ଏ କୂଅ ମୂଳରେ ଗୋଟେ ଚଢ଼େଇର ମୃତଦେହ ମିଳୁଛି। କେଜାଣି ଏସବୁ କିଏ କରୁଛି? ସବୁ ଚଢ଼େଇଙ୍କୁ ମୁଁ ସତର୍କ କରିଦେଉଛି, ଦିନବେଳେ ସମସ୍ତେ ଏ କୂଅରୁ ପାଣି ନେବ, ହେଲେ ସନ୍ଧ୍ୟା ହେଲା ପରେ କେହି ବି ଏ କୂଅ ମୂଳକୁ ଆସିବନି।
ସରପଞ୍ଚର କଥା ମାନି ସବୁ ଚଢ଼େଇ ଦିନବେଳେ ସେ କୂଅରୁ ପାଣି ନେଇ ଘରେ ଜମା କରୁଥିଲେ। ହେଲେ ରାତି ହେଲା ପରେ କେହି ବି ସେ କୂଅ ପାଖକୁ ଯାଉନଥିଲେ। ଦିନେ ରାତିରେ ଗୋଟେ ମିଟୁ ପାଖ ଜଙ୍ଗଲକୁ ଯାଉଥିଲା। ତାକୁ ଶୋଷ ଲାଗିବାରୁ ସେ ଅଟକିଗଲା। ଭାରି ଶୋଷ ଲାଗିଲାଣି, ଆଖପାଖରେ ତ ଗୋଟେ ବି ନଦୀ ଦେଖାଯାଉନି। ଏବେ କ'ଣ ଯେ କରିବି? ସେ ଏମିତି ଚିନ୍ତା କରୁଥିବା ସମୟରେ ହଠାତ୍ ତାର ନଜର କୂଅ ଉପରେ ପଡ଼ିଲା। ଆରେ ବାଃ, ଏଠି ତ ଗୋଟେ କୂଅ ଅଛି। ଯା ହଉ, ମତେ ଏବେ ପାଣି ପିଇବାକୁ ମିଳିବ। ଏମିତି ଚିନ୍ତା କରି ସେ କୂଅ ପାଖକୁ ଗଲା। ସେ ଯେମିତି କୂଅରୁ ପାଣି ବାହାର କଲା, ଦୁଇ ଭୂତ ଚଢ଼େଇ ସେଠାକୁ ଆସିଗଲେ।
କି ରେ ମିଟୁ, ତତେ ଶୋଷ ଲାଗୁଛି? ରହ, ମୁଁ ଏବେ ତତେ ପାଣି ଦେଉଛି। ଏ କୂଅର ପାଣି ନା ବହୁତ ମିଠା।
ଭୂତ, ଭୂତ, ବଞ୍ଚାଅ! ମିଟୁର ଚିତ୍କାର ଶୁଣି ଦୁଇ ଭୂତ ଚଢ଼େଇ ବହୁତ ରାଗିଗଲେ ଆଉ ତାକୁ ମାରି ସେଇ କୂଅ ମୂଳେ ଫିଙ୍ଗିଦେଲେ। ପୁଣି ଥରେ ସେମାନେ କୂଅ ଭିତରକୁ ଚାଲିଗଲେ। ପରଦିନ ସକାଳେ ଚଢ଼େଇମାନେ ମିଟୁର ମୃତଦେହକୁ ଦେଖିଲେ। ସରପଞ୍ଚ ଆଜ୍ଞା, ଏ ଚଢ଼େଇ ତ ଆମ ଜଙ୍ଗଲର ନୁହଁ। ଲାଗୁଛି ସେ ଶୋଷ ମେଣ୍ଟେଇବା ପାଇଁ ଏ କୂଅ ମୂଳକୁ ଆସିଥିଲା। ତାକୁ ଏମିତି କିଏ ମାରିପାରିଲା?
ସେ କଥା ଏଯାଏଁ ଜାଣି ହେଲାନି, ଏସବୁ କାମ କିଏ କରୁଛି। ହେଲେ ତମେମାନେ ସତର୍କ ରୁହ ଆଉ ନିଜର ଧ୍ୟାନ ରଖ।
କିଛି ଦିନ ପରେ ସେ ଜଙ୍ଗଲକୁ ନୂଆ କରି ଦୁଇ ଚଢ଼େଇ ବଣ୍ଟି ଆଉ ଲତା ରହିବାକୁ ଆସିଲେ। ସେମାନଙ୍କୁ ଦେଖି ସରପଞ୍ଚ କହିଲା,
ମୁଁ ତମମାନଙ୍କୁ ଗୋଟେ ଜରୁରୀ କଥା କହିବାକୁ ଆସିଛି। ମୋ କଥା ମନ ଦେଇ ଶୁଣ। ରାତି ହେଲା ପରେ ଏ ଜଙ୍ଗଲରେ ଯେଉଁ କୂଅ ଅଛି, ତା ପାଖକୁ ଜମା ବି ଯିବନି। ଦିନ ବେଳୁ ହିଁ ନିଜ ଘରେ ପାଣି ଜମା କରି ରଖିବ। ମୋ କଥାକୁ ମଜାରେ ନେବନି, ନହେଲେ ବହୁତ ପସ୍ତେଇବ।
ଏମିତି କହି ସରପଞ୍ଚ ସେଠାରୁ ଚାଲିଗଲା। ଲତା ଚଢ଼େଇ କହିଲା, ଆରେ, ଏ ସରପଞ୍ଚ ଏମିତି କଥା କାହିଁକି କହୁଥିଲେ? କ'ଣ ଅଛି ସେ କୂଅରେ? ସେ ଏମିତି ଡରୁଥିଲେ କ'ଣ ପାଇଁ? କିଛି ସମୟ ପରେ ରାତି ହେଇଗଲା। କୂଅ ମୂଳରୁ ବିଭିନ୍ନ ପ୍ରକାରର ଶବ୍ଦ ଆସୁଥିଲା। ଏ ସବୁ ଶବ୍ଦ ବଣ୍ଟି ଚଢ଼େଇ ଶୁଣୁଥିଲା।
ଏତେ ରାତିରେ କୂଅରୁ କିଏ ପାଣି ନେଉଛି? ସରପଞ୍ଚ ତ କହୁଥିଲେ ରାତିରେ କେହି ବି କୂଅ ମୂଳକୁ ଯାଆନ୍ତିନି। ମୁଁ ଥରେ ଯାଇକି ଦେଖେ ଘଟଣା କ'ଣ।
ଏମିତି ଚିନ୍ତା କରି ବଣ୍ଟି ଚଢ଼େଇ କୂଅ ପାଖକୁ ଗଲା। ସେ ସେଠି ପହଞ୍ଚିଲା ପରେ ଦୁଇ ଭୂତ ଚଢ଼େଇ କୂଅ ଭିତରୁ ବାହାରି ଆସିଲେ।
କିରେ ଚଢ଼େଇ, ମରିବା ପାଇଁ ଚାଲି ଆସିଲୁ? ଏ କୂଅ ଆମର, ଯିଏ ବି ଏଠାକୁ ଆସିବ ସେ ମରିବ।
ବଞ୍ଚାଅ, ଭୂତ! ଲତା, ମତେ ବଞ୍ଚା!
ବଣ୍ଟି ଚଢ଼େଇର ପାଟି ଶୁଣି ଲତା ଚଢ଼େଇର ନିଦ ଭାଙ୍ଗିଗଲା। ଆରେ, ଏ ସ୍ୱର ତ ମୋ ସ୍ୱାମୀଙ୍କର, ହେଲେ ସେ କୋଉଠି? ଲତା ତା ସ୍ୱାମୀକୁ ଖୋଜି ଖୋଜି ସେଇ କୂଅ ପାଖରେ ପହଞ୍ଚିଲା। ସେ ଦେଖିଲା ଦୁଇ ଭୂତ ଚଢ଼େଇ ତା ସ୍ୱାମୀ ବଣ୍ଟି ଚଢ଼େଇକୁ ଧରିଛନ୍ତି।
ଆରେ ବାଃ, ତୋ ସ୍ୱାମୀର ପାଟି ଶୁଣି ତୁ ବି ଆସିଗଲୁ, ଭଲ ହେଲା। ଏବେ ତୁମେ ଦୁଇ ଜଣ ମରିବ।
ନା ନା, ମୋ ସ୍ୱାମୀଙ୍କୁ ଛାଡ଼ିଦିଅ, ତାଙ୍କୁ ମାରନି। ସେ ତମମାନଙ୍କର କ'ଣ କ୍ଷତି କରିଛନ୍ତି?
ଆମେ ବି କାହାରି କ୍ଷତି କରିନଥିଲୁ, ତଥାପି ଆମକୁ ଏ ଗାଁ ବାଲା ମାରିଦେଲେ। ଏବେ ଆମେ କାହାକୁ ବି ଛାଡ଼ିବୁନି, ସମସ୍ତଙ୍କୁ ମାରିଦେବୁ।
କ'ଣ ହେଇଥିଲା ତୁମ ସାଙ୍ଗରେ? ମୋତେ କୁହ, ମୁଁ ନିଶ୍ଚୟ ତମକୁ ସାହାଯ୍ୟ କରିବି।
ମୁଁ ଆଉ ମୋ ସ୍ୱାମୀ ଏହି ଜଙ୍ଗଲରେ ରହୁଥିଲୁ। ଏ କୂଅର ପାଣିକୁ ଆମେ ବୋତଲରେ ଭର୍ତ୍ତି କରୁଥିଲୁ। ଯେଉଁ ଚଢ଼େଇମାନେ କୂଅ ମୂଳକୁ ଆସିପାରୁନଥିଲେ, ଆମେ ତାଙ୍କ ପାଖରେ ଏ ପାଣି ପହଞ୍ଚଉଥିଲୁ। ତା ବଦଳରେ ଚଢ଼େଇମାନେ ଆମକୁ କିଛି ନା କିଛି ଖାଇବା ଦେଉଥିଲେ।
ଆରେ ଜାଣିଛୁ, ଆମର ଏଇ ବୋତଲ ପାଣିକୁ ସବୁ ଚଢ଼େଇ ବହୁତ ପସନ୍ଦ କରୁଛନ୍ତି। ପାଖ ଜଙ୍ଗଲରୁ ଖବର ଆସିଛି, ସେ ଜଙ୍ଗଲର ଚଢ଼େଇଙ୍କୁ ମିଠା ପାଣି ଦରକାର। ଆମେ କାଲିଠୁ ହିଁ ବଡ଼ ବଡ଼ ବୋତଲରେ ଏ କୂଅର ମିଠା ପାଣି ଭର୍ତ୍ତି କରି ପାଖ ଜଙ୍ଗଲକୁ ନେଇଯିବା।
ତୁମେ ସତ କହୁଛ? ଏଇଟା ତ ବହୁତ ଭଲ କଥା।
ଧୀରେ ଧୀରେ ଆମର ବହୁତ ଭଲ ରୋଜଗାର ହେଲା। ହେଲେ ଏସବୁ ଏ ଜଙ୍ଗଲର ସରପଞ୍ଚ ଆଉ ଚଢ଼େଇମାନେ ସହିପାରିଲେନି। ଦିନେ ସରପଞ୍ଚ ଆମକୁ ଧମକ ଦେଲା।
ଏ କୂଅର ପାଣି ସମସ୍ତଙ୍କର, ତମ ରୋଜଗାର ପାଇଁ ନୁହଁ। ତମେ ଦୁଇ ସ୍ୱାମୀ ସ୍ତ୍ରୀ ଏ କୂଅରୁ ବହୁତ ପାଣି ନେଇଯାଉଛ। ପାଣି ବିକି ବହୁତ ଟଙ୍କା ରୋଜଗାର କଲ। ଆଉ ନୁହଁ, ଏବେଠୁ ତମେମାନେ ଗୋଟେ ବୁନ୍ଦା ପାଣି ଏ କୂଅରୁ ନେଇପାରିବନି।
ସରପଞ୍ଚ ଆଜ୍ଞା, ଏସବୁ କ'ଣ କହୁଛନ୍ତି? ଏ କୂଅରେ ବହୁତ ପାଣି ଅଛି। ଖରା ଦିନରେ ବି ଏ କୂଅର ପାଣି ଶୁଖେନି। ଆମେ ଯେତେ ପାଣି ନେଲେ ବି ଏ କୂଅର ପାଣି ସରିବନି। ଆମେ ସେଇମାନଙ୍କ ପାଖରେ ପାଣି ପହଞ୍ଚଉଛୁ ଯେଉଁମାନେ ଏ କୂଅ ପାଖକୁ ଆସିପାରୁନାହାନ୍ତି।
ମୋତେ ବିରକ୍ତ କରନି। ମୁଁ ଥରେ କହିଲି ନା, ତମେ ଦୁଇ ଜଣ ଏ କୂଅରୁ ପାଣି ନେଇପାରିବନି। ଯଦି ମୋ କଥା ନ ମାନିବ, ତମମାନଙ୍କର କିଛି ଭଲ ହେବନି।
ଆମେ ସରପଞ୍ଚର ଧମକକୁ ଧ୍ୟାନ ଦେଲୁ ନାହିଁ। ପରଦିନ ଆମେ ଯେତେବେଳେ କୂଅରୁ ପାଣି ନେଉଥିଲୁ, ସରପଞ୍ଚ ଆଉ କିଛି ଚଢ଼େଇ ଆମ ପାଖକୁ ଆସିଲେ। ସେ ଦୁଷ୍ଟ ସରପଞ୍ଚ ଆମକୁ ମାରି ଏ କୂଅ ମୂଳେ ପୋତିଦେଲା। ଜଙ୍ଗଲର ଅନ୍ୟ ଚଢ଼େଇମାନେ ବି ଏସବୁ ଦେଖୁଥିଲେ, ହେଲେ କେହି କିଛି କହିଲେନି। ସେବେଠୁ ଆମର ଆତ୍ମା ଶାନ୍ତି ପାଇନି। ଆମେ ଏଇ ଜଙ୍ଗଲର ସବୁ ଚଢ଼େଇଙ୍କୁ ମାରିଦେବୁ।
ମୁଁ ତମକୁ କଥା ଦେଉଛି, ମୁଁ ତମମାନଙ୍କୁ ନ୍ୟାୟ ଦେବି। ସେ ଦୁଷ୍ଟ ସରପଞ୍ଚକୁ ଶାସ୍ତି ମିଳିବ। ଏବେ ଆମକୁ ଛାଡ଼ିଦିଅ, ମୁଁ କାଲି ହିଁ ଥାନାକୁ ଯିବି।
ଦୁଇ ଭୂତ ଚଢ଼େଇ ସେଠାରୁ ଗାଏବ ହେଇଗଲେ। ପରଦିନ ଲତା ଚଢ଼େଇ ଥାନାକୁ ଗଲା। ସେ ପୋଲିସକୁ ସବୁ ଘଟଣା କହିଲା। ପୋଲିସମାନେ କୂଅ ମୂଳକୁ ଆସିଲେ। କୂଅ ମୂଳର ମାଟି ଖୋଳା ହେଲା ପରେ ସେ ଦୁଇ ଚଢ଼େଇଙ୍କ ଶବ ମିଳିଲା। ଦୁଇ ଭୂତ ଚଢ଼େଇ ଭୟରେ ଜଙ୍ଗଲର ଅନ୍ୟ ଚଢ଼େଇମାନେ ବି ପୋଲିସକୁ ସରପଞ୍ଚର ସବୁ ସତ କଥା କହିଦେଲେ। ପୋଲିସମାନେ ସରପଞ୍ଚକୁ ବାନ୍ଧି ଥାନାକୁ ନେଇଗଲେ। ପୋଲିସମାନେ ସରପଞ୍ଚକୁ ଫାଶୀ ଦେଇଦେଲେ। ଏମିତି ସେ ଦୁଇ ଭୂତ ଚଢ଼େଇଙ୍କ ଆତ୍ମାକୁ ଶାନ୍ତି ମିଳିଗଲା। ସେମାନେ ସେ କୂଅ ଛାଡ଼ି ସବୁଦିନ ପାଇଁ ଚାଲିଗଲେ। ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କୁ ଭୂତ ଚଢ଼େଇଙ୍କ ପାଖରୁ ମୁକ୍ତି ମିଳିଲା। ସେବେଠାରୁ ଦିନ ହେଉ କି ରାତି, ଯେତେବେଳେ ବି ଯାହାର ପାଣି ଦରକାର ହେଉଥିଲା, ସେ କୂଅରୁ ପାଣି ନେଇପାରୁଥିଲା।